ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଟିକିନିଖି ଖବର ପାଇବା ନିମନ୍ତେ ଘରେ ଘରେ ପହଞ୍ଚାନ୍ତୁ। ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ବଡଛତରଂ ପଞ୍ଚାୟତରେ ଆଜି ସରପଞ୍ଚ ପ୍ରତିନିଧି ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ବଣ୍ଟନ କରୁଛନ୍ତି। 300 ଭତ୍ତା ବଣ୍ଟନ କରିସାରିଲେଣି, ଆଗକୁ ଆହୁରି ବଣ୍ଟନ କରାଯିବ ବୋଲି କହୁଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି। ଦେଖନ୍ତୁ ଲୋକମାନେ କିପରି ଗଦା ହୋଇଛନ୍ତି ଭତ୍ତା ନେବା ନିମନ୍ତେ, ବହୁତ ବହୁତ ଦୂରରୁ ଆସି ଭତ୍ତା ନିମନ୍ତେ ଜଗି ରହିଛନ୍ତି। ସରପଞ୍ଚ ପ୍ରତିନିଧି କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ବଡ଼ଛତ୍ରଙ୍ଗ ଜିପିର ଗୋଟେ ପ୍ରତିନିଧି ଆଜ୍ଞା, ଭତ୍ତା ବାଣ୍ଟୁଛୁ ଏଇଟା ସମସ୍ତେ ବୁଢ଼ା ବୁଢ଼ୀକେ ମିଶେଇକରି। ଆପଣ ତ ଦେଖୁଛନ୍, ଆର୍ କାଣା କହିମୁ। ଦିଆହେଉଛି ଆଜ୍ଞା, ଆମର ଅଛି ଆଜ୍ଞା, ପାଞ୍ଚଟା ଗାଁର ଲୋକେ ଦିଆହେଉଛି ସମସ୍ତେ। ଯେ ଆକାଉଣ୍ଟ ବାଲାକେ ଆକାଉଣ୍ଟକେ ଦିଆହେଉଛି ଆଜ୍ଞା, ଆରୁ ହାତେ ଯେନ୍ଟା ଦେଉଛୁ ହାତେ ଦିଆହେଉଛି। ପାଖାପାଖି 300 ଲୋକ କଲେଣି ସାର୍।
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।
ଆଉ 200 ଖଣ୍ଡେ ବାକି ଅଛି।